ସ୍ୱାଧୀନତା ସଂଗ୍ରାମୀ ଶହୀଦ ଆଦିବାସୀ ନେତା ରେଣ୍ତୋ ମାଝୀଙ୍କ 168ତମ ସହିଦ୍ ଦିବସ ପାଳନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳ ରାମପୁର ବ୍ଲକ ଆଦିବାସୀ ସଂଘ ତରଫରୁ ସ୍ୱାଧୀନତା ସଂଗ୍ରାମୀ ଶହୀଦ ଆଦିବାସୀ ନେତା ରେଣ୍ତୋ ମାଝୀଙ୍କ 168ତମ ସହିଦ୍ ଦିବସ ପାଳନ ସମାରୋହ ମହାସମାରୋହରେ ଆଦିବାସୀ ସଂଘର ସଭାପତି ଶ୍ରୀ ସନାତନ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି। ମା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ଖଣ୍ଟୁଆଳ ପଡ଼ିଆରେ ପହଞ୍ଚିଥିଲେ। ପରେ ସହିଦ ରେଣ୍ଡୋଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇ ମଞ୍ଚକୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଲାଞ୍ଜିଗଡ଼ ବିଧାୟକ ଶ୍ରୀଯୁକ୍ତ ବଳଭଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦୁଲି, ବ୍ଲକ ଅଧ୍ୟକ୍ଷ ଶ୍ରୀ ଦୟାନିଧି ମାଝୀ, ଫୋଟୋ ସିଂ ଭୋଇ, ଆଦିବାସୀ ସଂଘ ସଭାପତି ଶ୍ରୀ ସନାତନ ମାଝୀ, ଆଦିବାସୀ ଉପସଭାପତି ଶ୍ରୀ କୃଷ୍ଣା ମାଝୀ, ଆଦିବାସୀ ସଂଘ କୋଷାଧ୍ୟକ୍ଷ ଶ୍ରୀ ଗୁରୁବାରୁ ମାଝୀ, ସାଧାରଣ ସମ୍ପାଦକ ଘାସିରାମ ମାଝୀ, ଆଦିବାସୀ କର୍ମଚାରୀ ସଂଗ୍ରାମ ସମିତି କୋଷାଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ମାଝୀ, ସିନ୍ଧିପଦ ସରପଞ୍ଚ ପୁଷ୍ପାଞ୍ଜଳି ମାଝୀ, ଥୁଆମୂଲ ସରପଞ୍ଚ ବଳଭଦ୍ର ଜାନି, କିଆପଦ ସରପଞ୍ଚ ଲକ୍ଷୀ ମାଝୀ, ଦୟାନିଧି ଭୋଇ ପ୍ରମୁଖ ଉପସ୍ଥିତ ରହି ନିଜ ନିଜ ବକ୍ତବ୍ୟରେ ସହିଦ ରେଣ୍ତୋ ମାଝୀଙ୍କ ସ୍ମୃତିଚାରଣ କରି ମହାନ ବ୍ୟକ୍ତି ରେଣ୍ତୋ ମାଝୀଙ୍କ ଗୁଣଗାନ କରିଥିଲେ। ଏହି ଅବସରରେ ଗ୍ରାମ ବିକାଶ ଶିକ୍ଷା ନିକେତନର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ ହୋଇଥିଲା। ରେଣ୍ତୋ ମାଝୀଙ୍କ ଶହୀଦ ଦିବସରେ ଅଞ୍ଚଳର ଶହ ଶହ ଆଦିବାସୀ ସମେତ ଅନ୍ୟାନ୍ୟ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସହିଦ ଦିବସ ପାଳନ ଏଇ ଅବସରରେ ଆପଣ
ମୁଁ ଧନ୍ୟବାଦ ଦେବି ଆମ ଥୁଆମୂଳ ରାମପୁରର ଆଦିବାସୀ ସଂଘ ଏବଂ ପଞ୍ଚାୟତର ପ୍ରତିନିଧିମାନଙ୍କର ମିଳିତ ଉଦ୍ୟମରେ ସହିଦ ରେଣ୍ତୋ ମାଝୀଙ୍କର ଆଜି 168ତମ ସହିଦ ଦିବସ ପାଳନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଏଇଟା ପ୍ରଥମ ଥର ଏ ଥୁଆମୂଳ ରାମପୁରରେ ଆଦିବାସୀମାନେ ଏକାଠି ହୋଇଛନ୍ତି ଏବଂ ରେଣ୍ତୋ ମାଝୀଙ୍କର ସହିଦ ଦିବସ ପାଳନ କରିଛନ୍ତି। ରେଣ୍ତୋ ମାଝୀ ଜଣେ ଆଦିବାସୀ ନେତା ଏବଂ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଉର୍ଲାଦାନୀ ପଞ୍ଚାୟତର ଲୁବେନଗଡ଼ରେ ତାଙ୍କ ଘର ଏବଂ ସେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିକିରି ସେ ଜେଲରେ ଏବଂ ତାକୁ ଇଂରେଜମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ଆଜି ସମଗ୍ର କଳାହାଣ୍ଡି ଜିଲ୍ଲାରେ ଗାଁ ଗାଁରେ ରେଣ୍ତୋ ମାଝୀଙ୍କର ନାଁ ଚର୍ଚ୍ଚାକୁ ଆସୁଛି। ରେଣ୍ତୋ ମାଝୀ କିଏ ଥିଲେ, ନା ସ୍ୱାଧୀନତା ସଂଗ୍ରାମୀ ଥିଲେ, ନା ଆମ ପାଇଁ କ'ଣ କରିଥିଲେ?
1992 ମସିହାରେ, ମୁଁ 90 ମସିହାରେ ଏମଏଲଏ ହେଇଥିଲି ନର୍ଲାରେ। ରେଣ୍ତୋ ମାଝୀଙ୍କର ଶହୀଦ ଦିବସ କେହି ପାଳନ କରୁନଥିଲେ। ଆମେ ଆରମ୍ଭ କରିଥିଲୁ ଉର୍ଲାଦାନୀରେ ଏବଂ ଆମେ କଲେକ୍ଟରର ନଲେଜକୁ।